ମିଶନାରୀ ହଷ୍ଟେଲ ଅନ୍ତେବାସୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି କୋମଳମତୀ କୁନି ପିଲାଙ୍କଠାରୁ ଆରମ୍ଭ କରି 14-15 ବର୍ଷର ଝିଅ। ରାୟଗଡ଼ା କ୍ୟାଥଲିକ୍ ଚର୍ଚ୍ଚ ପରିସରରେ ଥିବା ହଷ୍ଟେଲ ବିରୋଧରେ ହୋଇଛି ଏହି ଅଭିଯୋଗ।
ରାୟଗଡ଼ାର କ୍ୟାଥଲିକ୍ ଚର୍ଚ୍ଚ ପରିସରରେ ଥିବା ମିଶନାରୀ ହଷ୍ଟେଲ ଅନ୍ତେବାସୀଙ୍କୁ ଦିଆଯାଇଛି ନିର୍ଯାତନା। କୋମଳମତୀ ଶିଶୁଙ୍କଠୁ ଆରମ୍ଭ କରି 14-15 ବର୍ଷର ଝିଅ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯାଇଛି ନିର୍ଯାତନା। ପୁଅ ପିଲାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯିବା ସହ ରୋଷେଇ କାମରେ ନିୟୋଜିତ କରାଯାଉଛି। ଅନ୍ତେବାସୀମାନେ ମାସିକ 200 ଟଙ୍କାର ହଷ୍ଟେଲ ଫି ଦେଉଥିଲେ ବି ଶିକ୍ଷା ବଦଳରେ ପାଉଛନ୍ତି ନିର୍ଯାତନା। କାମ ନ କଲେ ଖାଇବା ବନ୍ଦ, ଅନେକ ସମୟରେ ଖାଲି ମାଡ଼ ଖାଇବାକୁ ପଡୁଛି।
ପିଲାମାନଙ୍କୁ ପଚାରିଲେ ସମସ୍ତେ ପଚାରୁଛନ୍ତି, ପିଲାମାନେ ଖାଇବା ପିଇବାର ଅସୁବିଧା, ତାପରେ ବାଡ଼ଉଛି ଏମିତି ସେମିତି ବୋଲି ସମସ୍ତେ କହୁଛନ୍ତି। ଲାଟ୍ରିନ୍ ସଫା କରୁଛନ୍ତି, ତାପରେ ଦାଣ୍ଡ ଝୋଟୁଛନ୍ତି, ଏଇ ଯାକ ସବୁ ଗାଈ ଗୋବର ଯାକ ଫିଙ୍ଗୁଛନ୍ତି, ଏସବୁ ଯାକ ଘରକୁ ଧରିକି ଯିବେ ଆଜ୍ଞା।
କାମ ଯଦି କରିବୁନି ବୋଲେ ଖାଇବା ପାଇଁ ବନ୍ଦ କରୁଛନ୍ତି। ଆଉ ଯଦି ଖାଇବା ପାଇଁ ଯଦି ଆମେ ଯଦି ଖାଇବା ପାଇଁ ଯଦି ଭଲରେ ଯଦି ଦେବେନି ବୋଲେ, ଆମେ ଯଦି ଫାଦର ପାଖକୁ ଯିବୁ ବୋଲେ ସେମାନେ ଆମକୁ ବାଡ଼ି ଧରି ଘଉଡ଼ୁଛନ୍ତି।
ଖାଇବା ପାଇଁ କିଛି ବଳ ଦେଉନାହାନ୍ତି। ଆଉ ଯେଉଁଦିନ କାମ ଲେଟ୍ ହେଇଥିବ, ଯଦି କାମ ଯଦି ନ କଲେ ଖାଇବା ପାଇଁ ବନ୍ଦ କରୁଛନ୍ତି। ସେ ଡାଲି ପାଣି ଆଉ ଭାତ ଟିକେ ଦେଉଛନ୍ତି।
ହଷ୍ଟେଲରେ ଏଭଳି ନିର୍ଯାତନା ଅଭିଯୋଗର ତଦନ୍ତ କରିଥିଲେ CWC ସଦସ୍ୟଙ୍କ ସମେତ ତହସିଲଦାର। ପିଲାଙ୍କ ଅସୁବିଧା ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ହଷ୍ଟେଲରେ କ'ଣ ଚାଲିଛି ସଭାପତି ଜାଣିନଥିବା ବେଳେ ପିଲାଙ୍କୁ ନିର୍ଯାତନା ଦିଆଯାଉଥିବା କଥା ସ୍ୱୀକାର କରିଛନ୍ତି।
ସାନ ପିଲା ଯେଉଁମାନେ ଗାର୍ଡେନ ଫାର୍ଡେନ ସେ ସଫା କରିବେ, ଗାର୍ଡେନ ତାଙ୍କେ ପରିବା ଇଏ କରିବେ, ସେଇ କାମ ତାଙ୍କେ କରିବେ। ମୁଁ ସେ ମାଡ଼ ମାରିଛନ୍ତି, କିଏ ମାରିଛନ୍ତି ମୁଁ ସେଇଟା ମୁଁ ଜାଣିନାହିଁ, କିନ୍ତୁ ମୁଁ ଏବେ ଶୁଣିବା ପାଇଲି ଏବେ ସେ ତାଙ୍କେ ମାରିଛନ୍ତି ବୋଲିକି ମୁଁ ଶୁଣିଲି।
ତାଙ୍କ ମାଡ଼ ମରାଛି ପୁରା ବେତ ଚିହ୍ନ ବି ତାଙ୍କ ମାନେ ପିଲାଙ୍କ ପିଠିରେ ବି ଏପର୍ଯ୍ୟନ୍ତ ବି ଅଛି। ତା ପିଲା ଜମା ରହିବା ପାଇଁ ବି ଚାହୁଁନାହାନ୍ତି। ଆଉ ଯଦି ବାଇଚାନ୍ସ ଯଦି ପିଲା ଯଦି ଫାଦରଙ୍କ ନାଁରେ କିଏ କ'ଣ ଟିକେ କହିଦେଲା କହିଲେ ବି ତାଙ୍କୁ ମୁଁ ଶୁଣିଲି ଯେ କିଛି ପିଲାଙ୍କୁ ମଧ୍ୟ ବାହାର ବି କରାହେଇଛି।
ମାସକୁ 200 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ବା ସ୍ୱାସ୍ଥ୍ୟଗତ ପରୀକ୍ଷା କରିବା ସମ୍ବନ୍ଧରେ ହଷ୍ଟେଲ ତରଫରୁ ବା ହଷ୍ଟେଲରେ ଯେଉଁ ଆଡମିନିଷ୍ଟ୍ରେଟିଭ ମେସିନାରିଜ ରହିଛନ୍ତି ତାଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ହଷ୍ଟେଲରେ ଥିବା ସମସ୍ତ କାର୍ଯ୍ୟରତ ଝିଅ ଓ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ନିଜ ଘରକୁ ପଠାଇଛି ଜିଲ୍ଲା ପ୍ରଶାସନ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।